ହବ, କିନ୍ତୁ ସମୟ ଦରକାର, ସଡନଲି ହେବା ଦରକାର ନାହିଁ। ଆମେ ଯେଉଁ 15 ବର୍ଷ 20 ବର୍ଷ ବିନା ପଇସାରେ ବିନା ପାରିଶ୍ରମିକରେ ଆମେ ଆଜି ମିଶନ ଶକ୍ତିକି ଗଠନ କରିକି ମାଆମାନଙ୍କୁ ପ୍ରୋତ୍ସାହ ଦେଇକି ମୁଠେ ମୁଠେ ଚାଉଳ ସଞ୍ଚୟ କରିକି କେମିତି SHG ଗଠନ କରିବେ, କେମିତି ସପ୍ତାହରେ 10 ଟଙ୍କା ଦେବେ, ତାକୁ ଆମେ ଗଠନ କରିସାରିକି ଆଜି 20 ବର୍ଷ ହେଲା ଆମେ ମିଶନ ଶକ୍ତି ଗଠନ କରିଦେଲୁ। କେବଳ ନବୀନ ସରକାରଙ୍କ ଉତ୍ସାହରେ କଲୁ। କଲା ପରେ ବି ଆମେ ଯେଉଁ ବର୍ଷେ ଦେଢ଼ ବର୍ଷ 2 ବର୍ଷ ଆମେ ପାଇଛୁ କ'ଣ TA DA ପାରିଶ୍ରମିକ ମାନେ 1000 1500, ସେତିକିରେ ସରକାର ଆସିଲା, ଆମର ପ୍ରଭାତୀ ମ୍ୟାଡ଼ାମ୍ ଆସିଲେ, କହିଦେଲେ ଯେ ଆମେ ମିଶନ ଶକ୍ତିକି ଦୌଡ଼େଇବୁ, ମାନେ ଆସିକି 8 ମାସ ଭିତରେ ଭାଙ୍ଗିଦେବା, ରିଷ୍ଟ୍ରକ୍ଚର କରିବା, ନୂଆ ଗଠନ କରିଦେବା। ଏଇଟା କି ତାଙ୍କୁ ଦୌଡ଼େଇବାର ପରିଚୟ? ଆମେ ମା ମାନେ କ'ଣ ନ କରିଥିଲୁ? ଆମେ ବିନା ପରିଶ୍ରମରେ ପାଦରେ ଚାଲି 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 ଆମେ ମିଶନ ଶକ୍ତି ବ୍ଲକ ଯାଉଥିଲୁ। ଇସି ମେମ୍ବର ସାର୍ କ୍ୟାଡର ମାନେ ଅଛନ୍ତି ଜଣେ ଜଣେ CRP, କେଉଁଠି 8 ଜଣ, କେଉଁଠି 4 ଜଣ, କେଉଁଠି 5 ଜଣ, କେଉଁଠି 6 ଜଣ, କିନ୍ତୁ ଗୋଟେ CRPରେ 2 ଜଣ ଇସି ଅଛନ୍ତି। ଗୋଟେ ମାନେ 8ଟା ମଞ୍ଚରେ 8ରେ 16 ଜଣ ଇସି ଅଛନ୍ତି। 16 ଜଣଙ୍କ ଭିତରୁ ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍ତି। କ'ଣ ତା ମାନେ କ'ଣ ସିଏ ଏମିତି କହିଦେଲେ ଆମକୁ ସବୁ ରାସ୍ତାକୁ ଓହ୍ଲେଇ ଦେଲେ? ଏଇଆ ମିଶନ ଶକ୍ତି ଦୌଡ଼େଇବାର ନିୟମ ହେଉଛି ଏଇଆ, ତା ପରିଣାମ ଏଇଆ। ହଜାର ହଜାର ସେ ଲକ୍ଷପତି, ଯେଉଁମାନଙ୍କୁ ଲକ୍ଷପତି କରିଦେଇଛନ୍ତି ସେମାନେ କିନ୍ତୁ ଅ ଆ ଜାଣିନାହାନ୍ତି, ଲକ୍ଷପତି ହେଇନାହାନ୍ତି, ଜାଣିନାହାନ୍ତି, ତାଙ୍କର ନାଁ ଗାଁ ବି ନାହିଁ। ସେଇମାନଙ୍କ ନାଁ ବାହାର କରୁଛନ୍ତି ଲକ୍ଷପତି। ମୁଁ ବି କରଉଛି ମୋ ପଞ୍ଚାୟତରେ, ମୁଁ ବି କରଉଛି ହେଲେ। ହଁ, ଅଛନ୍ତି ଆମର ଲକ୍ଷପତି ପୁରା ଦେଇଛନ୍ତି 342 ଜଣ, 342 ଟ୍ରେନିଂ ଦେଇଛନ୍ତି। ସିଏ ଲକ୍ଷପତି ନୁହଁ, ଖାଲି ଆମେ ଗୋଟେ ଟ୍ରେନିଂ ଦେଲୁ, ଖାତାପତ୍ର ଦେଲୁ, କାଗଜ କଲମ ଦେଲୁ, କାଗଜ କଲମ ମାଧ୍ୟମରେ ତାଙ୍କୁ ହେଉଛି ଅ ଠ ପଢ଼େଇ ଦେଲୁ, ଖାଇବାକୁ ବକ୍ତେ ବକ୍ତେ ଦେଇଦେଲୁ, କିନ୍ତୁ ସେମାନେ ଲକ୍ଷପତି ନୁହନ୍ତି। ହଁ, କରିଛନ୍ତି, ସେଇଆ କରିଛନ୍ତି ଲକ୍ଷପତି, କିନ୍ତୁ ଟଙ୍କା ଦେଇକି କରିନାହାନ୍ତି କି ପଇସା ଦେଇକି କରିନାହାନ୍ତି କି ଇନକମର ସୋର୍ସ ଦେଖେଇ ନାହାନ୍ତି, କିଛି କରିନାହାନ୍ତି। ଚାଷବାସ ଜଣୁ କଲେ ଟଙ୍କା ପଇସା ହେଲେ ଚାଷ କରିବ ନା, ଜିଆ ଖତ ଇଏ ଖତ କରିବ। ଖାଲି ପାଟିରେ କହିଦେଲେ ସିଏ ଗୋଟେ ଲକ୍ଷପତି ହେଇଯିବ କି? ତାଙ୍କୁ ସେ ରାସ୍ତା ଦେଖାଇନି। ରେକର୍ଡ କିଛି ନାହିଁ, କାଗଜ କଲମରେ ସବୁ ରେକର୍ଡ, ସବୁ ରେକର୍ଡ କାଗଜ କଲମରେ ରହିଥାଏ। ସତଟା ହେଉଛି ଲୋକଙ୍କୁ ଡାକିକି ଯେମିତି ଟ୍ରେନିଂ ଦିଆହେଲା ସେମିତି ତାଙ୍କୁ ପଇସା ପତ୍ର ଦେଇକି ଖତ, ଜୈବିକ ଖତ ସାର ତାଙ୍କୁ ଯୋଗାଯାଉ, ତାଙ୍କୁ ହେଉଛି ପଇସା ପତ୍ର ଦିଆଯାଉ। ଜମି ଯେଉଁମାନେ ଗରିବମାନେ ଜମି ନାହିଁ, ଜମି ଶୂନ୍ୟ, ତାଙ୍କୁ କେମିତି ଜମି ଯେଉଁଠୁ ଆଣୁଛନ୍ତି କ'ଣ କରିକି ସେଗୁଡ଼ା କହନ୍ତି ମୁଁ ମନେ ନାହିଁ, ଜମି ଭାଗ ଚାଷ ଧରିକି ସେମାନେ ଚାଷ କରିକି ତାଙ୍କୁ ହାତ ଧରିକି ଚାଷ କରାନ୍ତୁ, ତାପରେ ଲକ୍ଷପତି ଦିଦି କରିବେ। ଖାଲି ପାଟିରେ କାଗଜ କଲମରେ ଟ୍ରେନିଂ ଦେଇଦେଲେ ଲକ୍ଷପତି ହୁଅନ୍ତି ନାହିଁ। ମୁଁ ବି 20 ବର୍ଷ ହେଲା ମୋର ଏକ୍ସପିରିଏନ୍ସରୁ ମୁଁ କହୁଛି ହେଲା। କିନ୍ତୁ ଆମ ଇସି ମାନଙ୍କୁ ଯଦି ସରକାର ଚାହୁଁଛନ୍ତି ଦରମା ବଢ଼େଇକି ଆଉ 5 ବର୍ଷ ରଖନ୍ତୁ, 5 ବର୍ଷ ପରେ ରିଷ୍ଟ୍ରକ୍ଚର କରନ୍ତୁ। 60 ବର୍ଷ ପର୍ଯ୍ୟନ୍ତ କାହାର 59 ବର୍ଷ ହେଲେ ଥରେ ହେଇକି ପାଇଗଲା, 59 ବର୍ଷ 6 ମାସ, ଶୁଣନ୍ତୁ, 59 ବର୍ଷ 6 ମାସ କେତେ ଲୋକ ବସିଗଲେ, ତାପରେ 60 ବର୍ଷ ହେଇଗଲେ ଜଣେ ବସିଯିବ, କେତେ ଲକ୍ଷ ବାରମ୍ବାର ବସୁଛନ୍ତି। ଆମର 60 ବର୍ଷ ହଉ। ପ୍ରଭାତୀ ମ୍ୟାଡ଼ାମକୁ ଏତିକି ରିକ୍ୱେଷ୍ଟ, ଯେମିତି ସୁଭଦ୍ରା ଯୋଜନା 60 ବର୍ଷ ପର୍ଯ୍ୟନ୍ତ ପାଇପାରିବେ, 18ରୁ 60 ବର୍ଷ, ସେମିତି ଆମ ମିଶନ ଶକ୍ତିର ଇସି ମାନେ ସେଇ 40ରୁ 60 ବର୍ଷ ପର୍ଯ୍ୟନ୍ତ। ନା, ମୋତେ ଦେଇନାହାନ୍ତି। କରିଛି ମୁଁ ଲୋକମାନଙ୍କୁ କରିଛି, କ'ଣ ହେଲା ଜଣା ନାହିଁ। ଆଉ ଆଗେ ଥର କହିଲେ ନାଁଟା ଭୁଲ ଅଛି, ବୟସ ମୋର ଦେଖିବେ ସାର୍ଟିଫିକେଟ୍ ଆଧାର।
ଆଜ୍ଞା, ବୟସ ଅନୁପାତରେ ହେବ।
ଆଧାର ମୁଁ 92 ମସିହାରେ +3 ପଢ଼ିଛି।
60 ବର୍ଷ ହେଲେ ଆମେ ଆପେ
କେତେ ବର୍ଷ ହେଲା ମୋର? ହେଉଛି 46 47 ବର୍ଷ ହେଲା। ହେଟା ତାଙ୍କ ହଜାର ହଜାର ମୋ ଭଳିଆ, ମୁଁ ତ ଏତିକି, ମୋ ଭଳିଆ ନିରକ୍ଷର ମାନେ ବି ହଜାର ହଜାର ଲୋକ ପାଇନାହାନ୍ତି। ନାଇଁ, ମୋ ବ୍ୟାଙ୍କିଂ ନାହିଁ, ମୋର କିଛି ନାହିଁ। ଆମେ ବା ଷ୍ଟାଟସ୍ ଦେଖିବି କ'ଣ, ମୋବାଇଲ ପୁରା ଧରିକି ସବୁବେଳେ ବସିକି ଦେଖୁଛି କାଳେ ମୋର ପଇସା ଆସିବ କିରେ। କିଛି ନାହିଁ, କିଛି ନାହିଁ, ସବୁବେଳେ ମୋର ମେସେଜ ପଢୁଛି ରେ ବାବା ଆଇଲା କିରେ ଆଇଲା।
ସମସ୍ୟା କିଛି ନାହିଁ।
ଜମା ଆଉ ଦବନି।
ନାଇଁ, ଏ ସରକାର ପୁରା ଠକୁଛି।
ଦ୍ୱିତୀୟ କିସ୍ତି ଥିଲା। ଏ ଠକ, ଟାଉଟର, ଚୋର, ଲୋକମାନଙ୍କୁ ଭଣ୍ଡେଇ ଦେଇକି ସେ ଆମକୁ ଭଣ୍ଡେଇକି ଆମକୁ ଭଣ୍ଡେଇକି ଆମେ ତାକୁ ଭୋଟ ଦେଇଛୁ।
ଠକୁଛି, ଠକୁଛି, ଟାଉଟର, ଚୋର। ରଙ୍ଗ ବଦଳଉଛି ପରା। ଲକ୍ଷ୍ମୀ ବସର ରଙ୍ଗ ବଦଳେଇଲା ଏ ରଙ୍ଗବଳା ସରକାର, ଏ କଣ କହିବୁ ଆଉ?
ଭାଇ, ଆମେ ତାଙ୍କୁ ଭୋଟ ଦେଇକି ଜିତେଇଛୁ, କିନ୍ତୁ ଆମକୁ ସେ ରାଜରାସ୍ତାରେ ଖରାରେ ଛିଡ଼ା କରୁଛନ୍ତି।
ଜିତେଇଛୁ।
କାହାକୁ କ'ଣ ହଉଛି ରୋଗ ଜଣା ନାହିଁ। ନାଇଁ, ଜମା ନାହିଁ।
ଆଜ୍ଞା, ମୁଁ ପ୍ରଭାତୀ ମ୍ୟାଡ଼ାମକୁ ଜଣାଉଛି, ସେ ଆସି ରାସ୍ତାରେ ଥରେ ଛିଡ଼ା ହୁଅନ୍ତୁ, ଜାଣିପାରିବେ।
ଏ ଆମ ସାମ୍ନାକୁ ଆସନ୍ତୁ, ଆମ ଭଳି ଖରାରେ ଅଧଘଣ୍ଟେ ଛିଡ଼ା ହୁଅନ୍ତୁ।
ହଁ, ସେ ଜାଣିପାରିବେ ଖରା କେମିତି ଲାଗୁଛି, ଜାଣିପାରିବେ।
ଆମେ ତ ସକାଳ 10ଟା 9ଟାରେ ଛିଡ଼ା ହେଇଛୁ, ସିଏ ଆସିକି ଘଣ୍ଟେ ଛିଡ଼ା ହୁଅନ୍ତୁ ଆମ ସାମ୍ନାରେ।
ହଁ, ତାପରେ ଜାଣିବୁ ଆମେ, ତାପରେ ଆମେ ଜାଣିବୁ ସେ ପ୍ରକୃତରେ ଉପମୁଖ୍ୟମନ୍ତ୍ରୀ।
ସିଏ ଛତା ତଳେ ଇସି ତଳେ ରହିଲେ ହବନି। ପ୍ରକୃତରେ ରାଜ୍ୟ ଚଳେଇବାରେ ଯଦି ଦକ୍ଷତା ଅଛି, ମା ମାନଙ୍କ ସାମ୍ନାରେ ମା ମାନଙ୍କ ସାଙ୍ଗରେ ଘଣ୍ଟେ ଅଧଘଣ୍ଟେ ଛିଡ଼ା ହୁଅନ୍ତୁ, ତେବେ ଜାଣିବୁ ଆମେ ମା।
ତାପରେ ଜାଣିବୁ ସେ ଉପମୁଖ୍ୟମନ୍ତ୍ରୀ। ଛିଡ଼ା ହୁଅନ୍ତୁ, ତାପରେ ଜାଣିବୁ ପ୍ରକୃତରେ ମୁଖ୍ୟମନ୍ତ୍ରୀ ସେ ଉପମୁଖ୍ୟ।
ହେଲା।